ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ପାଇଁ ବିରାଟ ଚକ୍ରବ୍ୟୁହ ପ୍ରସ୍ତୁତ କରିଥିବା ବେଳେ ଏବେ ଆଉ ଏକ ଯୁଦ୍ଧପୋତ ମଧ୍ୟପ୍ରାଚ୍ୟ ଆଡ଼କୁ ବଢ଼ୁଛି। ଏହା ସହିତ ଡିଲ୍ କରିବାକୁ ଇରାନକୁ ଦେଇଛନ୍ତି କଡ଼ା ଚେତାବନୀ। ସୈନ୍ୟ ଶକ୍ତି ବଢ଼ିବା ସହିତ ଇରାନ ମୁହାଁ ଆମେରିକାର ଶକ୍ତିଶାଳୀ ଯୁଦ୍ଧପୋତ ତଥା ବିଶ୍ୱର ସବୁଠାରୁ ବଡ଼ ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡ ଏକ ସପ୍ତାହ ମଧ୍ୟରେ ଏହା ମଧ୍ୟପ୍ରାଚ୍ୟରେ ପହଞ୍ଚିଯିବ।
ଆମେରିକାର ମାଇଣ୍ଡ ଗେମ୍, ଇରାନକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ। ମଧ୍ୟପ୍ରାଚ୍ୟ ମୁହାଁ ଆମେରିକାର ଆଉ ଏକ ଯୁଦ୍ଧପୋତ। ଆମେରିକା ଓ ଇରାନ ମଧ୍ୟରେ ବଢ଼ି ଚାଲିଛି ବିବାଦ। ପରିସ୍ଥିତି ଏବେ ଯୁଦ୍ଧ ଭଳି ହେବାରେ ଲାଗିଛି। ରାଷ୍ଟ୍ରପତି ଟ୍ରମ୍ପ ଇରାନ ପାଇଁ ବିରାଟ ଚକ୍ରବ୍ୟୁହ ପ୍ରସ୍ତୁତ କରିଥିବା ବେଳେ ଏବେ ଆଉ ଏକ ଯୁଦ୍ଧପୋତ ମଧ୍ୟପ୍ରାଚ୍ୟ ଆଡ଼କୁ ବଢ଼ାଇଛନ୍ତି। ଏହାସହ ଡିଲ୍ କରିବାକୁ ଇରାନକୁ ଦେଇଛନ୍ତି କଡ଼ା ଚେତାବନୀ। ସୈନ୍ୟ ଶକ୍ତି ବଢ଼ିବା ସହ ଇରାନ ମୁହାଁ ଆମେରିକାର ଶକ୍ତିଶାଳୀ ଯୁଦ୍ଧପୋତ ୟୁଏସ୍ଏସ୍ ଜେରାଲ୍ଡ ରଦରଫୋର୍ଡ। ଏକ ସପ୍ତାହ ମଧ୍ୟରେ ଏହା ମଧ୍ୟପ୍ରାଚ୍ୟରେ ପହଞ୍ଚିବ। ଫଳରେ ଏବେ ସମୁଦ୍ର ଓ ଆକାଶ ମାର୍ଗ ଉଭୟରେ ଇରାନ ଉପରେ ବଢ଼ିଛି ପ୍ରେସର। ତେବେ ଆମେରିକା ଯେଉଁ ଯୁଦ୍ଧପୋତ ପଠାଇଛି, ତାହା ହେଉଛି ଏକ ନ୍ୟୁକ୍ଲିୟର ପାୱାର କ୍ୟାରିୟର ଏୟାରକ୍ରାଫ୍ଟ। ଏଥିରେ 75ରୁ ଅଧିକ ବିମାନ ରହିପାରିବ। ଏହି ଯୁଦ୍ଧପୋତରେ F-18 Super Hornet fighter jet ଏବଂ E-2 ହକ୍ଆଇ ଭଳି ଅର୍ଲି ୱାର୍ଣ୍ଣିଂ ଦେଉଥିବା ବିମାନ ରହିଛି। ଅତ୍ୟାଧୁନିକ ରାଡାର ସିଷ୍ଟମ ମଧ୍ୟ ଏଥିରେ ରହିଛି, ଯାହା ଆକାଶରେ ଯାଉଥିବା ବିମାନର ଗତିପଥକୁ ଟ୍ରାକ୍ କରିପାରେ। ଏହା ପୂର୍ବରୁ ୟୁଏସ୍ଏସ୍ ଜେରାଲ୍ଡ ରଦରଫୋର୍ଡ ୟୁରୋପରେ ମହଜୁଦ ଥିଲା, କିନ୍ତୁ ଗତ ନଭେମ୍ବରରେ ହଠାତ୍ ଏହାକୁ କାରାବିଆନ ସାଗରକୁ ପଠାଇ ଦିଆଯାଇଥିଲା। ଚଳିତ ବର୍ଷ ଆମେରିକା କରିଥିବା ଭେନେଜୁଏଲା ଅପରେସନରେ ମଧ୍ୟ ଏହି ଭୟଙ୍କର ଯୁଦ୍ଧପୋତ ସାମିଲ ଥିଲା। ଏହା ବ୍ୟତୀତ ଏକାଧିକ ଗାଇଡେଡ୍ ମିସାଇଲ ଡେଷ୍ଟ୍ରୟର, ଲଢୁଆ ବିମାନ ଏବଂ ନିରୀକ୍ଷଣ କରୁଥିବା ବିମାନ ମଧ୍ୟ ମଧ୍ୟପ୍ରାଚ୍ୟକୁ ପଠାଇଛି ଆମେରିକା।
ଇରାନ ଏବଂ ଆମେରିକା ଭିତରେ ବର୍ତ୍ତମାନ ଯେପରି ସର୍ତ୍ତ ରଖିବା ପାଇଁ ଟ୍ରମ୍ପ ବର୍ତ୍ତମାନ ବାଧ୍ୟ କରୁଛନ୍ତି, ଆମେ ଦେଖୁଛୁ ଖାମିନେଇକୁ। କାରଣ ଏଥିରେ ଗୋଟେ ପ୍ରେସର ପଲିଟିକ୍ସ ବର୍ତ୍ତମାନ କାମ ଦେଉଛି। ଯେଉଁ କଥା ସେ କହୁଛନ୍ତି ଯେଉଁ ପରମାଣୁ ସର୍ତ୍ତ ବାବଦରେ, ଯେଉଁ ସେକେଣ୍ଡ ପରମାଣୁ ସର୍ତ୍ତ, ଏଥିପାଇଁ ବର୍ତ୍ତମାନ ଯେତିକି ଡିପ୍ଲୟମେଣ୍ଟ ହେଇଛି ଆମେରିକା ତରଫରୁ, ଏପଟେ ୟୁଏସ୍ଏସ୍ ଆବ୍ରାହମଙ୍କ ଲିଙ୍କନ କଥା କୁହନ୍ତୁ ବା ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡ କଥା କୁହନ୍ତୁ ବା ଏପଟେ B-52 ବମର କଥା କୁହନ୍ତୁ, ସବୁକିଛି ବର୍ତ୍ତମାନ ପୁରା ପ୍ରିପେୟାର ମୋଡ଼ରେ ରହିଛି। ଏବଂ ଯଦି ଅପରପକ୍ଷରେ ଆମେ ଇରାନକୁ ବି ଦେଖିବା, ତେବେ ଇରାନ ମଧ୍ୟ ବର୍ତ୍ତମାନ ସବୁ ତାର ନ୍ୟୁକ୍ଲିୟର ଜୋନ୍କୁ ଆକ୍ଟିଭ କରିଦେଇଛି ଏବଂ ଯେପରି ଭାବରେ ସେ ମଧ୍ୟ ଯୁଦ୍ଧ ପାଇଁ ଯେପରି ରହିଛି ଏୟାରବେସ୍ ରହିଛି, ତାକୁ ଆଟାକ୍ କରିବା ପାଇଁ ପ୍ଲାନିଂ କରିଛି।
ଆମେରିକା ନୌସେନା ପାଖରେ ମୋଟ 11ଟି ଏୟାରକ୍ରାଫ୍ଟ କ୍ୟାରିୟର ଅଛି। ଗତବର୍ଷ ଜୁନ୍ ମାସରେ ଇରାନ ଇସ୍ରାଏଲ ଯୁଦ୍ଧ ସମୟରେ ଯେତେବେଳେ ଇରାନର ନ୍ୟୁକ୍ଲିୟର ସାଇଟ୍କୁ ଆମେରିକା ଧ୍ୱଂସ କରିଥିଲା, ସେତେବେଳେ ମଧ୍ୟ ୱାଶିଂଟନର ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ମହଜୁଦ ଥିଲା। ରାଷ୍ଟ୍ରପତି ଟ୍ରମ୍ପ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଯଦି ଇରାନ ସହ ଚୁକ୍ତି ନ ହୁଏ, ତେବେ ଆଉ ଏକ ଯୁଦ୍ଧପୋତ ଇରାନକୁ ପଠାଯିବ। ଆସନ୍ତା ଏକ ମାସ ମଧ୍ୟରେ ଇରାନ ସହ ଚୁକ୍ତି ହେବ, ନଚେତ୍ ପରିସ୍ଥିତି ଭୟଙ୍କର ହେବ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ।
ଟ୍ରମ୍ପ ଯେପରି ଭାବରେ ଆମେ ଦେଖୁଛୁ ଟେକ୍ନିକ୍ ୟୁଜ୍ କରୁଛନ୍ତି, ପ୍ରେସର ଟେକ୍ନିକ୍ସରେ ଗୋଟେ ସର୍ତ୍ତରେ ଡମିନେଟ୍ କରିବା ପାଇଁ ଖାମିନେଇଙ୍କୁ ଏବଂ ପରମାଣୁ ସର୍ତ୍ତରେ ତାକୁ ରାଜି କରିବା ପାଇଁ ସେ ଏପରି ଭାବରେ ବିଭିନ୍ନ ଯେଉଁ ଆକ୍ଟିଭ କରିଛନ୍ତି, ବିଭିନ୍ନ ହତିଆର କଥା କୁହନ୍ତୁ, ମିସାଇଲ୍ କଥା କୁହନ୍ତୁ, ବମର କଥା କୁହନ୍ତୁ ବା ୟୁଏସ୍ଏସ୍ ଅବ୍ରାହମ ଲିଙ୍କନ କଥା କୁହନ୍ତୁ। ତେଣୁ ବର୍ତ୍ତମାନ ଏସବୁକୁ ଦେଖିଲେ ଗୋଟେ ଲାଗୁଛି ଯେମିତି ଭାବରେ ଅଳ୍ପ ସମୟ ଭିତରେ ଯୁଦ୍ଧ ହେବ ବା ଯୁଦ୍ଧର ପୂର୍ବବର୍ତ୍ତୀ ଯେପରି ବର୍ତ୍ତମାନ ପ୍ରିପାରେସନ୍ ଆମେ ଦେଖୁଛୁ। ତେଣୁ ଏଥିରୁ ଲାଗୁଛି ବର୍ତ୍ତମାନ ଆଗାମୀ ଦିନ ପାଇଁ ଏ ଭୟଙ୍କର ଯୁଦ୍ଧ ଯେଉଁ ମିଡିଲ୍ ଇଷ୍ଟରେ ଆଶା କରାଯାଉଥିଲା, ଏଥିରେ ଇରାନ ମଧ୍ୟ ତାର ପ୍ରକ୍ସି ସଂଗଠନକୁ ସମ୍ପୂର୍ଣ୍ଣ ରୂପେ ଆକ୍ଟିଭ ରଖିଛି।
ଅନ୍ୟପଟେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଆରବ ସାଗରରେ ପହଞ୍ଚି ସାରିଛି। ଇରାନର ଅନେକ ସହର ଏହାର ଷ୍ଟ୍ରାଇକ୍ ରେଞ୍ଜରେ ଅଛନ୍ତି। ରିପୋର୍ଟ ମୁତାବକ ଆରବ ସାଗରରେ ଥିବା ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଜୋନ୍ରେ ଆବ୍ରାହମ ଲିଙ୍କନ ଯୁଦ୍ଧପୋତ ମହଜୁଦ ଅଛି। ଏହାସହ ଆମେରିକାର C-37B aircraft ମଧ୍ୟ ଇରାନ ପହଞ୍ଚି ସାରିଛି। ମୋଟାମୋଟି ଭାବେ କହିବାକୁ ଗଲେ ଆମେରିକା ଏବେ ଇରାନର ପରମାଣୁ ଠିକଣା ଏବଂ ସୈନ୍ୟ ଆଡ୍ଡା ଉପରେ ନଜର ରଖିଛି। Bureau report, News 18 Odia.